ଜ୍ୟୋତ୍ସ୍ନା ଆମର ବସି ଏଡ଼ିଟ୍ କରୁଛନ୍ତି, ପୁରା ମଗ୍ନ। ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଟିକେ ପଛକୁ ଟିକେ ନା।
ଆଜ୍ଞା। କଣ?
କ'ଣ ଆଉ କ'ଣ, ମୁଁ ବସିଥିଲି, ଦେଖିଲି ତମେ ଏଡ଼ିଟ୍ କରୁଛ, ଭାବିଲି ଡିଷ୍ଟର୍ବ କରିବିନି ଆଉ।
କିନ୍ତୁ କରିଦେଲ ଟିକେ ପ୍ରଶ୍ନ ଟିକେ ପଚାରିବା ପାଇଁ।
ହୁଁ।
ଏ ତ।
ହୁଁ, ଠିକ୍ ଧରୁଛ ଆଉ।
କଣ ପଚାରିବ ପଚାର।
କିଛିଟା ପ୍ରଶ୍ନ ଆଣିଛି, ତାର ଉତ୍ତର ଦବ କି?
ଜାଣିଥିବି ଯଦି ଦେବି ଆଉ।
ନା, ଆଜି ପ୍ରଶ୍ନ ଗୁଡ଼ାକ ତମେ ଜାଣିଥିବ।
ଜାଣିଥିବି?
ହଁ।
ପଚାରିଲ ଗୋଟେ ଫାଷ୍ଟ କୋଶ୍ଚିନ୍।
ଆଗ ଠାକୁରଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ହେଲା। ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ସାରି ପ୍ରଭୁ ଧରନ୍ତି ରଥରେ ଏକ ବେଶ। ସେ ବେଶ ଦେଖିବା ଲାଗି ସାରା ଓଡ଼ିଶାରୁ ଛୁଟେ ଭକ୍ତଙ୍କର। ଏ ସରି, ମୁଁ କୋଶ୍ଚିନ୍ଟା ଭୁଲ କହିଲି। ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ସାରି ପ୍ରଭୁ ଧରନ୍ତି ରଥରେ ଏକ ବେଶ। ସେ ବେଶ ଦେଖିବା ଲାଗି ସାରା ଓଡ଼ିଶାରୁ ଲାଗେ ଭକ୍ତଙ୍କର ଛୁଟ। କହିପାରିବ ସେ ବେଶର ନାମ?
ସୁନାବେଶ।
ଧାଇଁକିନି ଧରିଦେଲ ଆଉ। ମୁଁ ସେଥିପାଇଁ କହୁଥିଲି ଆଜି ତମେ କରିବ। ସୁନାବେଶ କେତେଥର ଦେଖିଛ?
ସମସ୍ତଙ୍କର ମାନେ ସୁଅ ଛୁଟେ ସତ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ବା ସୁନାବେଶ।
ଜମା ଯାଇନ? ମୁଁ ଜମା ସେ ଗହଳିକି ପଶିବା ପାଇଁ ମାନେ ଇଚ୍ଛା ହୁଏନି। ରଥଯାତ୍ରା ଗୋଟେ, ସୁନାବେଶ ଗୋଟେ, ଆଉ ବାକି ସେ ଯେଉଁ ଟାଇମରେ ଭାଇ ଯିବ କି ହୋ କି ଗହଳି, ଚେପା ଚେପି ହେଇଯିବ ତା ଭିତରେ। ମୋ ସେ ଗହଳି ଦେଖିଲା ମାନେ ଡର ଲାଗେ। ଅଲଗା ସମୟ ଯିବ ଭଲ, କିନ୍ତୁ ରଥଯାତ୍ରା ଟାଇମରେ ଯିବା ପାଇଁ ଭାରି। କିନ୍ତୁ ସୁନାବେଶ ବହୁତ ଲୋକ ଯାଆନ୍ତି ଦର୍ଶନ କରିବା ପାଇଁ।
ଇଚ୍ଛା ଅଛି ଯେ, କିନ୍ତୁ ଗହଳିରେ କେହି ନବା ପାଇଁ ରାଜି ନୁହଁ ଆଉ।
ମାନେ ସେ ତିନିଟା ବେଶ ହୁଏ ନା, ଗୋଟେ ହେଉଛି ସୁନାବେଶ, ତା ପରଦିନ ହେଉଛି ଅଧରପଣା, ତା ପରଦିନ ହେଉଛି କ'ଣ କହିଲ, ନୀଳାଦ୍ରି ବିଜେ।
ମୋର ଯିବାରେ କିଛି ଅସୁବିଧା ନାହିଁ, ଛୁଆଙ୍କୁ ନେଇକି ଗଲେ ହଇରାଣ ବୋଲି ସେଥିପାଇଁ ଯାଇପାରୁନି।
ହଉ।
ଆଉ ସେକେଣ୍ଡ କୋଶ୍ଚିନ୍ କଣ?
ସେକେଣ୍ଡ କୋଶ୍ଚିନ୍ ତମ ପ୍ରିୟ ଜିନିଷର। ସକାଳୁ ସକାଳୁ ଖୋଜା ପଡ଼େ ସିଏ, ସଫା କରେ ଘର ଦ୍ୱାର। ବର୍ଷ ପରେ ବର୍ଷ ବିତିଗଲେ ବି କମି ନାହିଁ ତା ଆଦର।
ଝାଡ଼ୁ।
ସେ ଜାଣିଥିଲି ବା, କହିଦେବ ତମ ପ୍ରିୟ ଜିନିଷ।
ପ୍ରିୟ ଜିନିଷ ମାନେ କଣ, ମୁଁ ତାକୁ ଖାଉଛି ନା କଣ?
ଆରେ ପ୍ରତି ରୁମରେ ଗୋଟେ ଗୋଟେ ରଖିଛ ମାନେ ଭାଇ, ଲୋକଙ୍କର ଗୋଟିଏ ଥିବ, ସେ ସବୁ ରୁମ୍ ସଫା କରିବ।
ଘରର
ତମେ ସେ ଘରେ ଗୋଟେ, ସେ ଘରେ ଗୋଟେ, ସେ ଘରେ ଗୋଟେ, ସେ ଘରେ ଗୋଟେ।
ମତେ ଭଲ ଲାଗେ ଆଉ।
ଟିକେ ପରିଷ୍କାର ଭଲ ଲାଗେ ନାଇଁ? କୋଉ ଘର ଅଳିଆ କୋଉ ଘରକୁ ଯିବନି। ଓକେ, କୋଉ ଘରେ ଜୀବାଣୁ କୋଉ ଘରକୁ ଯିବେନି, ସବୁ ଅଲଗା ଅଲଗା।
ଅଳିଆ କଣ, ବାହାର କଷ୍ଟମର ମାନେ ଆସୁଛନ୍ତି ନା, ସେଥିପାଇଁ କି ଝାଡ଼ୁ ସବୁ ଅଲଗା ଅଲଗା କରିଦେଇଛି।
ହୁଁ, ଚାଲାକିଆ ଲୋକଟା ଆଉ।
Third question.
Third question, ଟିକେ ସମ୍ପର୍କ ଆଡ଼ିକି ଯିବା ହେଲା।
ହେ।
ତମ ବାପାଙ୍କ ପିଇସାଙ୍କ ପୁଅ ତମର କ'ଣ ହେବେ?
ବାପାଙ୍କ ପିଇସା
ହୁଁ।
ପୁଅ?
ହୁଁ।
ମାମୁଁ।
କହିଲ କେମିତି?
ବାପାଙ୍କ ପିଇସା ଆମର ଅଜା ହେବେ।
ହୁଁ।
ଅଜାଙ୍କ ପୁଅ ମାମୁଁ ଆଉ।
ଧାଇଁକିନି ଧଇଲ ନାଇଁ?
ଏଇ ଗୋଟିଏ ଥିଲା ବୋଲିକି ଧରି ପକେଇଲି। ଏଇନା ଯଦି ତା ଦେହରେ ଆଉ ଦିଟା ଆଡ୍ କରିଥାନ୍ତ, ମୁଁ ପାଗଳା ହେଇଯାଇଥାନ୍ତି।
ଆଉ ଗୋଟେ ବଢ଼ିଆ ସହଜିଆ କୋଶ୍ଚିନ୍, ଆନ୍ସର ଦେଇପାରିବ ମୁଁ ଜାଣିଛି।
ତିନିଟା ହେଲା ବୋଧେ, ଏଇଟା ଚାରିଟା।
ସହରେ ସେ ସୁନ୍ଦର, ମନ୍ଦିର ମାଳ ମାଳ, ନାମ ତାର ଖ୍ୟାତି ଭାରି। କହିକେ ପାରିବେ ସେ ସହରର ନାମ? ନଦୀ ଆଉ ଜଙ୍ଗଲ ରହିଛି ତାକୁ ଘେରି। ସହରେ ସେ ସୁନ୍ଦର, ମନ୍ଦିର ମାଳ ମାଳ, ନାମ ତାର ଖ୍ୟାତ ଭାରି। କହିକେ ପାରିବ ସେ ମନ୍ଦିରର ନାମ? ନଦୀ ଆଉ ଜଙ୍ଗଲ ରହିଛି ତାକୁ ଘେରି।
ନଦୀ ଆଉ ଜଙ୍ଗଲ।
ଗୋଟେ ପଟେ ଜଙ୍ଗଲ ଅଛି, ଗୋଟେ ପଟେ ନଦୀ ଅଛି। ନଦୀ ଆଉ ଜଙ୍ଗଲ ରହିଛି ତାକୁ ଘେରି।
ନଦୀ ଜଙ୍ଗଲ।
ହୁଁ।
ଲିଙ୍ଗରାଜ ମନ୍ଦିର।
ମୁଁ ମନ୍ଦିର କଥା କହିଲିନି, ସହରର ନାମ ପଚାରିଲି।
ଆଉ ଓ ସହର।
ସହର ସେ ସୁନ୍ଦର, ମନ୍ଦିର ସେଠି ମାଳ ମାଳ, ନାମ ତାର ଖ୍ୟାତ ଭାରି।
ହଁ।
କହିକେ ପାରିବ ସେ ସହରର ନାମ?
ଭୁବନେଶ୍ୱର।
ହୁଁ, ନଦୀ ଆଉ ଜଙ୍ଗଲ ରହିଛି ଘରେ।
କୋଉ ନଦୀ? ମୁଁ ତ ସେଇଟା ଜାଣିନି।
ଆରେ, ଗୋଟେ ପଟେ ଏପଟେ କୁଆଖାଇରୁ ଆରମ୍ଭ ହେଲା ଭୁବନେଶ୍ୱରକୁ ଘେରିବା କୁଆଖାଇ, ସେପଟେ ଦେବୀ, ଦେବୀରୁ ଦୟା, ଦୟା ସେପଟେ ଜଙ୍ଗଲ ହେଉଛି ଆମର କୋଉ ଜଙ୍ଗଲ?
କୋଉ ଜଙ୍ଗଲ?
ଚନ୍ଦକା ଜଙ୍ଗଲ। ନଦୀ ଜଙ୍ଗଲ ସହରଟାକୁ ଘେରିକି ରହିଛି। ସମଝେ ସମଝେ? ଓକେ, କେତେଟା କୋଶ୍ଚିନ୍ ହେଲା?
ଚାରିଟା।
ଚାରିଟା ହେଇଗଲା। ହୁଁ।
ଆଜି ମୁଁ ଚାରିଟା ଜାଗାରେ ଉତ୍ତର ଦେଇଛି।
କି ଖୁସି, କି ଖୁସି!
ପାଞ୍ଚ ନମ୍ବର।
ଭୁବନେଶ୍ୱରର ଗୋଟେ ଅନ୍ୟ ନାମ କଣ କହିଲ?
ହୁଁ।
ଭୁବନେଶ୍ୱର ଅନ୍ୟ ନାମ। ଯେହେତୁ ମନ୍ଦିର ସେଠି ମାଳ ମାଳ, ତାକୁ କହନ୍ତି ମନ୍ଦିର ମାଳିନୀ ସହର କହନ୍ତିନି?
ହୁଁ, ଶୁଣିଛି ଗୋଟେ।
ଶୁଣିଛ?
ବହୁତ କମ୍ ଶୁଣିଛି।
ଓକେ, ଲାଷ୍ଟ କୋଶ୍ଚିନ୍। ବଢ଼ିଆ କୋଶ୍ଚିନ୍ଟା, ଆନ୍ସର୍ ଦେବ କି ନାହିଁ, ଦେଇପାରିବ କି ନାହିଁ ମୁଁ ଜାଣିନି, ମୁଁ ଭାବୁଛି ଦେଇଦେବ। ବାପ ତା ବ୍ରାହ୍ମଣ, ମା ରାକ୍ଷାସୁଣୀ। ବାପ ତା ବ୍ରାହ୍ମଣ, ମା ରାକ୍ଷାସୁଣୀ, ପୁଅ ହେଲା ମହାପଣ୍ଡିତ, ହେଲେ ରାକ୍ଷସ ଗୁଣ ଛାଡ଼ି ପାରିଲାନି, ଥରେଇ ଦେଲା ସାରା ଜଗତ। ଆଉଥରେ କହିବି। ବାପ ତା ବ୍ରାହ୍ମଣ, ମା ରାକ୍ଷାସୁଣୀ, ପୁଅ ହେଲା ମହାପଣ୍ଡିତ, ହେଲେ ରାକ୍ଷସ ଗୁଣ ଛାଡ଼ି ପାରିଲାନି, ଥରେଇ ଦେଲା ସାରା ଜଗତ। କହିପାରିବ କିଏ ସେ?
କିଏ ସେ?
ଆଁ?
କିଏ ସେ?
ତମେ ଠିକ୍ ଜାଣିଛ, କୁହ। ଏଇଟା ଧରିଦେବ। କହିପାରିବ କିଏ?
କିଏ କହୁନ, ଜାଣିବା।
ବାପା ବ୍ରାହ୍ମଣ, ମା ରାକ୍ଷାସୁଣୀ।
ମୋ ମନେ ପଡୁନି।
ହିଣ୍ଟ ଦେବି?
କଣ?
ରାମାୟଣରେ ଜଡ଼ିତ।
କହୁନ ତମେ। ଜାଣି
ଦଶାନନ ରାବଣ।
ହଁ।
ରାବଣର ବାପା ବ୍ରାହ୍ମଣ, ମା ରାକ୍ଷାସୁଣୀ। ରାବଣ ବହୁତ ନଷ୍ଟ ବ୍ରାହ୍ମଣ ଆଉ ପଣ୍ଡିତ ବି ହେଲେ କଣ, ରାକ୍ଷସ ଗୁଣ ଛାଡ଼ି ପାଇଲାନି ଆଉ।
ହୁଁ।
କୋଶ୍ଚିନ୍ଟା ବଢ଼ିଆ ନାଇଁ? ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଦେଲେ, ଲାଷ୍ଟ କୋଶ୍ଚିନ୍ଟା ଦେଇପାରିଲନି ନା?
ତମେ କୋଶ୍ଚି ନା।
କଣ କହିଲ?
ଭଲ କୋଶ୍ଚିନ୍ କି ମଜେଇ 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 କହୁଛ।
ହୁଁ, ଏସବୁ ମୁଁ ନିଜେ ତିଆରି କରି ଜାଣିଛ ନା, ନିଜେ ଲେଖିଛି।
ମୁଁ ଜାଣିଛି।
ଜାଣିଛ? ତାହେଲେ ଆମେ ଆସୁଛୁ। ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ଓ।